ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଉତ୍ତମ ଧନ ଆୟ, ଧନ ସଞ୍ଚୟର ସୌଭାଗ୍ୟ ଅର୍ଜନ କରିବେ। କରିଥିବା କିଛି ଭୁଲକୁ ମାର୍ଜିତ କରିବେ ଏବଂ ପରିବାରରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ। ପରିବାରରେ କୌଣସି ଅଚାନକ ପରିସ୍ଥିତି ପାଇଁ ମଧ୍ୟ ଚିନ୍ତା ଆସିବ। ଦେଇଥିବା ଋଣକୁ ପ୍ରାପ୍ତ କରିବେ ଆପଣ କିଛି ମାତ୍ରାରେ। ଅନ୍ୟକୁ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ। ଦାନ ଧର୍ମ କରି ଆତ୍ମସନ୍ତୋଷ ମଧ୍ୟ ମିଳିବ। ସାଂସାରିକ ଜୀବନରେ ତିକ୍ତତା ବଢ଼ିବ। ସାମାଜିକ କାର୍ଯ୍ୟରେ ଇଚ୍ଛା ଅଧିକ ରଖିବେ। ଦାମ୍ପତ୍ୟ ଜୀବନରେ ଅଶାନ୍ତି, ମନୋମାଳିନ୍ୟ ଲାଗି ରହିବ। ବନ୍ଧୁ ସମ୍ପର୍କ ଏବଂ ସହଯୋଗ ପ୍ରାପ୍ତ କରିବେ। ନିଜର ଅସ୍ଥିର ସ୍ୱଭାବ କାରଣରୁ କିଛି ଭୁଲ ନିର୍ଣ୍ଣୟ ନିଷ୍ପତ୍ତି ନେଇ ସମସ୍ୟାରେ ପଡ଼ିପାରନ୍ତି। ସନ୍ତାନ ସୁଖ ପ୍ରାପ୍ତ କରିବେ। ଦୀର୍ଘ ଦିନରୁ ସନ୍ତାନ କଷ୍ଟ ଭୋଗୁଥିବା ଦମ୍ପତିମାନେ କିଛି ଉନ୍ନତି, କିଛି ସୁଫଳ ପ୍ରାପ୍ତ କରିବେ। ଚାକିରିରେ ଉନ୍ନତି ରହିବ। ବ୍ୟାପାରରେ ଅଚାନକ କ୍ଷତି ପାଇଁ ଚିନ୍ତିତ ରହିବେ। ଏ ସପ୍ତାହରେ ଆପଣ ଶତ୍ରୁ ବିଜୟୀ ରହିବେ ଏବଂ ରୋଗରୁ ମଧ୍ୟ ଉପଶମ ମିଳିବ। ବଡ଼ମାନଙ୍କ ସହ ତିକ୍ତତା ବଢ଼ିବ। ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ପ୍ରାତଃ ସମୟରେ ପଶ୍ଚିମ ଦିଗକୁ ବିଶେଷ କରି ଯାତ୍ରା କରନ୍ତୁ ନାହିଁ। ପିତାଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ପୂର୍ଣ୍ଣ ଭାବରେ ଅଛି ଏବଂ ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ମିଳିବ ଆପଣଙ୍କୁ। ନିଜର ଅର୍ଥକୁ ଠିକ୍ ଜାଗାରେ ବିନିଯୋଗ କରି ଲାଭ ମଧ୍ୟ ପାଇବେ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ସଂଘର୍ଷ କରିବେ। ବୁଦ୍ଧି ବିବେକ ବଳରେ ଅସାଧାରଣ ଉନ୍ନତି ପ୍ରାପ୍ତ କରିବାର ଯୋଗ ଅଛି। ଉଚ୍ଚ ଶିକ୍ଷାରେ ସଫଳ ହେବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇକି ଚିନ୍ତିତ ମଧ୍ୟ ରହିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ ରାଙ୍ଗ ରାମାୟ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।